ଆରେ ହ୍ୟାଲୋ, ଆଜି ପୁରା ନନ୍ଦିଘୋଷ ଯେଉଁ ପ୍ରଣାମ ଓଡ଼ିଶାରେ ମୁଁ ଆସିଛି, ମୋତେ ଜାଣିପାରୁନ? ମୁଁ ପୁରା ନଟିଆ। ଆରେ ସମସ୍ତଙ୍କୁ ନମସ୍କାର। ଆଉ ଏମିତି ବସିଛି, ଆଉ ଦେଖିବେ, ମୁଁ ଦେଖିବେ, ମୁଁ ଏମିତି ମୋର ନୂଆ ନୂଆ ଏପିସୋଡ଼ ଆସୁଛି, ଆଉ ଦେଖିଛ ନା ନି? ଆରେ ଗାଣ୍ଡୁ କହିବ। ତୁ ତୋ କଥା ତୁ ତିତଲାଇ ଆଉ ତୁ ତିଲି ପାରିଲୁ କଲ, ତୁ ମତେ ଇନ୍ତଲ ଟିକେ କଲି ଦଉନୁ, ଆଉ ମୁଁ ପିଲା ଦାନ୍ଦୁ। ଆରେ ରହ, ମୁଁ ମୋ ନିଜ କଥା କହିବି ନା ତୋ କଥା କହିବି? ଆଉ ତୁ ମାଲୁଆଟା, ଆଉ ତୁ ମତେ ଟିକେ ଇନ୍ତଲ କଲେ ଦଉନୁ, ତୁ ନ ଇନ୍ତଲ କଲେ କଣ ମୁଁ କଲି ବୋଲି ପାଟି ଲାଗୁଛି ଟିକେ। ତ ଆଲେ ମୁଁ ପିଲା ଆପଣ ମାଲକ ଗାଦୁ, ଆଉ ମତେ ତୁଲି ପାରିଲ, ଆଉ ତାକୁ ସବୁବେଳେ ବନ୍ତେଇ ବନ୍ତେଇ ମୁଁ ପିଲା ଆଦି ମାଲ ଗାଉତି ଆଦି। ତାପରେ ଆଉ ଗୋଟେ କ୍ୟାରେକ୍ଟର ସେଥିରେ ଅଛି, ଭୀମା ଆଜା କ୍ୟାରେକ୍ଟର, ଯେଉଁ କଞ୍ଜୁସ ବୁଢ଼ା ଯେ।
ହଁ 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 ହୁଁ ହୁଁ।
ଆରେ ଭୀମା ଜଗା ଦେଖେଇବୁ, ଚିହ୍ନିଛୁ ମତେ? ଦେଖିବି ନା? ଆରେ ମୋ ବାଡ଼ି କୁଆଡ଼େ ଗଲା? ମୋରି ଆମ୍ବ ଗଛରେ ଚଢ଼ିକି ସବୁ ଜିନିଷ ପରିବା ପତ୍ର ଲୋକସାନି କରୁଛ। ଆରେ ଆଉ ପ୍ରଣାମ ଓଡ଼ିଶାରେ ସବୁ ଭଲ ଅଛି। ମୁଁ ଆସିଛି ନନ୍ଦିଘୋଷ ଟିଭିରେ, ଦେଖା ହେବା ସମସ୍ତଙ୍କୁ। ଆଉ ଜଟିଆ ଦେଖରେ, ତୋ ପୁଅ ବାଳୁଙ୍ଗାମି କରୁଛି, ସବୁ ମୋର ଜିନିଷ ଲୋକସାନି କରୁଛି।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ଖାସ୍ ଅତିଥି ଯୋଡ଼ି ହେବେ ଆଉ ସୁରିଲା ହେବ ପୁରାପୁରି ମାହୋଲ। ଏଥିପାଇଁ କାରଣ ଆମ ସହିତ ଯିଏ ଅଛନ୍ତି ତାଙ୍କ ସହିତ ମୁଁ ପରିଚୟ କରିଦିଏ। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ, ସଂଗୀତ ନିର୍ଦ୍ଦେଶକ, ଗୀତିକାର ଶ୍ରୀନିବାସ ସ୍ୱାଇଁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗେଇ ନେବା। ଶ୍ରୀନିବାସ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ଶ୍ରୀନିବାସ, ଇଣ୍ଡିଆନ୍ ଆଇଡଲର ସେ ଯାତ୍ରା ତା ବିଷୟରେ କଥା ହେବା, ଆପଣଙ୍କ ଜର୍ଣ୍ଣି ଯାହା ରହିଛି ସେ ବିଷୟରେ ମଧ୍ୟ କଥା ହେବା।
ବାକି ଆଜ୍ଞା
ଶ୍ରୀନିବାସ, ତା ପୂର୍ବରୁ କିନ୍ତୁ ଗୋଟେ ସୁନ୍ଦର ଗୀତ ଶୁଣିବା, ସୁରିଲା ମାହୋଲ। ମୁଁ କହିଥିଲି ଯେତେବେଳେ ଶ୍ରୀନିବାସ ଅଛନ୍ତି, ଆରମ୍ଭ କରିବା ଗୀତରୁ।
ଯିବା। ଆମର ଯେଉଁଟା ଗୀତ ଥିଲା, ମୋର ଗାଁକୁ ନେଇ କିଛି ଗୋଟେ ଗୀତ କରିଥିଲି, ଡେଲାଙ୍ଗ ଟୋକା ପୁରୀଟା। ହାତରେ ହାତ ମିଶାଇ ଆମେ ଚାଲିଥାଉ ସଦା ନ୍ୟାୟର ବାଟ, ମିଛକୁ ଆମ ଦୂରୁ ସଲାମ, ସତ ପାଇଁ ସଦା ଖୋଲା କବାଟ। ରାଗିଲେ ଆମେ ନୁହେଁ କାହାରି, ରାଗିଲେ ଆମେ ନୁହେଁ କାହାରି, ଧନ ହସିଲେ ଲାଗୁ ଚୋଖା, ମଣି ଏଠା ସେଠା ନୁହେଁ ମୁଁ ପୁରୀ ଡେଲାଙ୍ଗ ଟୋକା, ମଣି ଏଠା ସେଠା ନୁହେଁ ମୁଁ ପୁରୀ ଡେଲାଙ୍ଗ ଟୋକା, ଏଠା ସେଠା ନୁହେଁ ମୁଁ ପୁରୀ ଡେଲାଙ୍ଗ ଟୋକା।
ଆଚ୍ଛା, ଘର ଡେଲାଙ୍ଗ, ସେଥିପାଇଁ ନିଜେ ଗୋଟେ ଲେଖି ଲେଖି ସେଇଥିପାଇଁ।
ଆଜ୍ଞା, ଲେଖା ବହୁତ ଗୋଟେ ଆଶା ଥିଲା ଯେ ସବୁବେଳେ କୁହନ୍ତି ଯେ କିଛି ଗାଁକୁ ନେଇ ଗୋଟେ କରିବାର ଇଚ୍ଛା ଥିଲା ବହୁତ ଦିନରୁ। ତ ବହୁତ ଦିନ ଗୀତ ଲେଖିବା, ଭଗବାନଙ୍କ ଆଶୀର୍ବାଦ ଲେଖିଲି, ତାପରେ କମ୍ପୋଜ କରିବା ଭିତରେ
ନିଜେ ବି କମ୍ପୋଜ କରୁଛନ୍ତି ନିଜ ଲେଖା ଆଉ ଗାଉଛନ୍ତି।
ଦେଖାହେଲେ। ଆଜ୍ଞା,
କିନ୍ତୁ କେତେ ଆପଣ କହୁଛନ୍ତି ବହୁତ ଛୋଟବେଳୁ, ମାନେ କେତେ ବୟସରୁ ଆପଣ ଆରମ୍ଭ କରିଛନ୍ତି ଲେଖା ଲେଖି ଗାଇବା?
ଲେଖି ମୁଁ ଗାଉଥିଲି ତ ଆଜ୍ଞା ଛୋଟବେଳୁ, କିନ୍ତୁ ମୁଁ ଲେଖେ ବୋଲି ମୁଁ ବି ନିଜେ ଜାଣିନଥିଲି।
ହୁଁ ହୁଁ ହୁଁ।
ତ ଛୋଟ ଛୋଟ କବିତା, ବ୍ୟଙ୍ଗ କବିତା ସବୁ ଲେଖେ।
ଓକେ।
ସ୍କୁଲରେ ଗୋଟେ ଥର, ସ୍କୁଲର ମାନେ କ'ଣ ହୁଏ ନା, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ଜାଣିଥିବେ ଯେ ଫ୍ୟାନ୍ ବଙ୍କା କରିଦେଇଥିବେ ପିଲା, ତ ସେ ଜିନିଷକୁ ନେଇକି, ହଁ, ବଦମାସି କରନ୍ତି।
ଆଚ୍ଛା, ବଦମାସି କରିକି ଏମିତି କରନ୍ତି। ଆଚ୍ଛା।
ତ କ୍ଲାସ୍ରେ ବସିଲା ବେଳେ ମୁଁ ସେ ଜିନିଷକୁ ନେଇକି ସବୁ ମାର୍କ କରିକି ଲେଖେ କିଛି କିଛି, ମାନେ ଫ୍ୟାନ୍ ଝୁଲୁଛି, ପବନ ହେଉଛି, ପବନ ହେଉନି, ପଙ୍ଖା ତ ହୋଇଛି ବଙ୍କା, ସାରଙ୍କ ପକେଟକୁ ପଇସା ଆସିଛି, କୁଆଡ଼େ ଗଲା ସେ ଟଙ୍କା।
ଆଚ୍ଛା। ହୁଁ।
ଏମିତି କିଛି କିଛି ଛୋଟ ଛୋଟ ଜିନିଷ ବ୍ୟଙ୍ଗାତ୍ମକ କବିତା ଲେଖେ। ତ ସେ କବିତା ଲେଖିବା ଭିତରେ ଲାଇଫ୍ରେ ବହୁତ ଷ୍ଟ୍ରାଟେଜି ଆସିଲା। ସେ ଜିନିଷ ଆସିବା ଭିତରେ ଧୀରେ ଧୀରେ ଜାଣିଲି, ଏମିତି ଲେଖୁ ଲେଖୁ ଆଜି 160 170 ପ୍ଲସ୍ ଗୀତ ଲେଖି ସାରିଲାଣି।
ତାହେଲେ ଆପଣ ଯେତେବେଳେ ଆଉ ଟିକେ ବଡ଼ ହୋଇଯିବେ, ଭାବନ୍ତୁ ପୁରାପୁରି ଧମାଲ ମଚେଇବେ ଇଣ୍ଡଷ୍ଟ୍ରିରେ।
ଆଜ୍ଞା, ଆଶୀର୍ବାଦ ଭଗବାନ।
କିନ୍ତୁ ଶ୍ରୀନିବାସ, ବହୁତ ଛୋଟ, ଆପଣ ପଢ଼ୁଛନ୍ତି, +3ର ଷ୍ଟୁଡେଣ୍ଟ।
ଆଜ୍ଞା ଆଜ୍ଞା
ଗୀତ କଥା ଯଦି ଆଲୋଚନା କରିବା, କଣ୍ଠଶିଳ୍ପୀ, ଗୀତିକାର, ଆପଣ କମ୍ପୋଜିସନ୍ ମଧ୍ୟ କରୁଛନ୍ତି, ଏତେ ସବୁ ଦିଗ ରହିଛି ଆପଣଙ୍କର।
ଆଜ୍ଞା।
ପ୍ରଥମେ ଗୀତକୁ ନେଇ କୁହନ୍ତୁ, ଘରେ କେମିତି ଆଟମୋସ୍ଫିୟର ଥିଲା? ଆପଣ ତ କହିଲେ ଆପଣ ଡେଲାଙ୍ଗ ଟୋକା ବୋଲି। ଘରେ ପ୍ରକୃତରେ ଗୀତ ପ୍ରତି କାହାର ରୁଚି ଥିଲା କି ନାହିଁ? କାହିଁକି ଆପଣ ଚାହିଁଲେ ଜଣେ ଗାୟକ ହେବେ ବୋଲି? କୋଉଠୁ ଇନ୍ସପାୟାର ହେଇଥିଲେ?
ଛୋଟବେଳେ ବୋଉ ଆମର ଗାଏ, ବୋଉ ମାନେ ସ୍କୁଲରେ ଗାଏ, ତ ତାଠୁ କୁହନ୍ତି ଯେ ଘରେ ତାଠୁ ମୁଁ କଳା ଟାଣେ। ସିଏ ଠାକୁର ପୂଜା କଲାବେଳେ ସିଏ ପୁରା ଭକ୍ତି ଭାବରେ ଗାଇବ, ଭାବ ଭାବ ଦେଇକି କାନ୍ଦି କୁନ୍ଦିକି ପୁରା ସେ ଗାଏ।
ଆଚ୍ଛା,
ଧୀରେ ଧୀରେ ତ ଧୀରେ ଧୀରେ ଲାଗିଲା ଯେ ମୁଁ ଯେତେବେଳେ ଗାଇବା ଆରମ୍ଭ କଲି
କେବେଠୁ ଗାଇବା ଆରମ୍ଭ କଲେ?
ଛୋଟବେଳୁ।
ଆଚ୍ଛା, ଆଉ କିଏ କିଏ ଘରେ ମାଙ୍କ ଦ୍ୱାରା ଇନ୍ସପାୟାର ହେଇଛନ୍ତି ତ ବୁଝିଗଲୁ, ଆଉ କିଏ ଭାଇ ଭଉଣୀ, ସିବଲିଙ୍ଗ କିଏ ଅଛନ୍ତି?
ଛୋଟବେଳୁ। ଆଜ୍ଞା, ବଡ଼ ଭାଇ, ଦୁଇ ଭାଇ ଗୋଟେ ଭଉଣୀ।
ଦି ଭାଇ ଆପଣ? ଆଚ୍ଛା, ଭଉଣୀ। ଆଉ କିଏ ଗାଆନ୍ତି ନା ଆପଣ ଏକା?
ନା, ଏକା।
ଆପଣ କେବେଠୁ ବିଧିବଦ୍ଧ ଟ୍ରେନିଂ ନେଲେ ପୁଣି, ଯେତେବେଳେ ଜାଣିଲେ ହଁ ଗୀତ ପ୍ରତି ଇଣ୍ଟରେଷ୍ଟ ଅଛି, ମାଙ୍କ ଦ୍ୱାରା ପ୍ରଭାବିତ ହେଲେ, ପୁଣି କେବେ ମାନେ ଆପଣ ଶିଖିଲେ କେବେଠୁ?
ଶିଖିଲି ପ୍ରଫେସନାଲି ସେମିତି ଦେଖିଲେ ତ ମୋ ଗୁରୁ ଯାହାକୁ ଆଇଡ଼ଲ୍ ମାନେ ସୋନୁ ନିଗମ ଜି, ତାଙ୍କୁ ମୁଁ ଆଇଡ଼ଲ୍ ମାନେ ମୋ ନିଜର। ତ ତାଙ୍କଠୁ ମୁଁ ଫୋନ୍ ଜରିଆରେ, ଗୋଟେ ଛୋଟ ଜିଓ ଫୋନ୍ ଥିଲା ମୋର ଘରେ, ତ ସେଥିରେ ମୁଁ ତାଙ୍କର ସେ ବ୍ଲଗ୍ସ ଭିଡ଼ିଓ କରି ସବୁ ପକାନ୍ତି ଯେ ଏମିତି ସବୁ ମୁର୍କି, ଗମକ, ହରକତ, ମିଡି, ଗୋଷ୍ଟ ଭଏସ୍, ରିଭର୍ବ, ହରକତ, ମାନେ
ହୁଁ ହୁଁ ଆଚ୍ଛା।
କିନ୍ତୁ ଏଥିପାଇଁ ଗୋଟେ ମାନେ କୁହନ୍ତି ନା, ଯେମିତି ଗୋଟେ ଛୋଟ ଛୁଆ ପାଠ ପଢ଼ିବା ପୂର୍ବରୁ ତାକୁ ଯେମିତି ହାତ ଧରିକି ଲେଖାନ୍ତି, ତ ସେମିତି କିଛି ବହୁତ କଥା ରହିଛି।
ବହୁତ ଜିନିଷ।
ଗୀତ ଶିଖିବା ପୂର୍ବରୁ ମଧ୍ୟ ଜଣେ ଗୁରୁଙ୍କର ଆବଶ୍ୟକତା ରହିଥାଏ ଶିଖିବା ପାଇଁ।
ଆଜ୍ଞା,
ଆପଣ ମୋବାଇଲରୁ ତାଙ୍କ ବ୍ଲଗ୍ସକୁ ଦେଖିଲେ, ତାଙ୍କୁ ଫଲୋ କଲେ, ତାଙ୍କ ଗାୟିକୀ ଶୈଳୀକୁ ଫଲୋ କଲେ, ଏସବୁ ଟିକେ ସହଜ ଥିଲା ଗୀତ ଶିଖିବା, ନା କୋଉଠି ନା କୋଉଠି ଆପଣଙ୍କୁ ବି ଟିକେ ଲାଗୁଥିଲା ଆହୁରି ବହୁତ କିଛି ଶିଖିବାର ଅଛି, ଗୁରୁଙ୍କ ପାଖକୁ ଆପଣ ଗଲେ?
ଯଥେଷ୍ଟ ଥିଲା ସିଏ, କାରଣ ତାଙ୍କଠୁ ବଡ଼ ଗୁରୁ ମୁଁ ଜାଣିବାରେ କିଏ ଆଉ ହେଇପାରିବ। ମାନେ ମହାଗୁରୁ ସିଏ, ସୋନୁ ନିଗମଜୀ ମହାଗୁରୁ ମୋ ପାଇଁ, ସମସ୍ତଙ୍କ ପାଇଁ, ମୋ ପାଇଁ ତ ବହୁତ।
ହୁଁ। ଆଚ୍ଛା। ହୁଁ
କାରଣ ତାଙ୍କର ଗୋଟେ ଜିନିଷ, ସିଏ ରାତି 4ଟାରୁ ଉଠନ୍ତି, ତାଙ୍କ ଲାଇଫ୍ ଷ୍ଟାଇଲ୍ ବିଷୟରେ କହୁଛି, 4ଟାରୁ ଉଠିକି ସେ ତାଙ୍କର ବ୍ଲଗ୍ସ ଭିଡ଼ିଓରେ ଭିଡ଼ିଓ କରି ପକାନ୍ତି।
ହୁଁ ହୁଁ
ମୁଁ ଗାଲୁଆମି, ମୁଁ ଗୁରୁ ଉଠିଲେ ମାନେ ମୁଁ ଉଠିବି, 4ଟା ଉଠିବି।
ଆଚ୍ଛା,
ଜିଓ ଫୋନ୍ରେ ସିଏ ନେଟୱାର୍କ ଆସୁନଥିବ କେଉଁଠି, ତାକୁ ଧରିଦେଲି, ବ୍ଲଗ୍ସ ଭିଡ଼ିଓ ତାଙ୍କର ଆଡ଼େଇବି ଫୋନ୍ରେ। 4ଟା ଉଠିବେ, ସେ ହରକତ ଲଗେଇବେ, ଲଗେଇବି, ଯେଉଁ ଜିନିଷଟା ଲାଗୁନଥିବ ତାକୁ ଜବରଦସ୍ତି ଲଗେଇବା। ତାପରେ ରିଆଜ ଗୋଟେ ଗୋଟେ ଜିନିଷ କ'ଣ ହୁଏ ନା, ଆମର ତାର ସପ୍ତକ ପଳେଇବେ ଆପଣ, ମନ୍ଦ୍ର ସପ୍ତକ ଯିବା ବହୁତ କଷ୍ଟ। ମନ୍ଦ୍ର ସପ୍ତକ ଜିନିଷଟାକୁ ଯେଉଁଗୁଡ଼ାକ ଅତି ମନ୍ଦ୍ର ଭଏସ୍ ଗୁଡ଼ାକ, ସ ନି ଧ ପା ଏଗୁଡ଼ାକ, ତ ଏଗୁଡ଼ାକ ବହୁତ ଗୁରୁ ଯାଉଛନ୍ତି ମୁଁ ଯିବି ହେରି, ଆରେ ସିଏ କେତେ କଷ୍ଟ କଲା ପରେ ସେ ଜାଗାକୁ ମାନେ ସେତେ ତଳକୁ ଯାଇଛନ୍ତି।
ହୁଁ। କିନ୍ତୁ ଯେଉଁ ନୋଟେସନ୍ କଥା କହୁଛନ୍ତି ସାରେଗାମା ପାଧାନିସା, ତାପରେ ବିଧିବଦ୍ଧ ଭାବେ ଆପଣ ଟ୍ରେନିଂ ନେଲେ କି ନାହିଁ?
ଆଜ୍ଞା ଆଜ୍ଞା ନେଲି
ଯେମିତି ଆପଣ ଠିକ୍ ଅଛି, ଆପଣ ମହାଗୁରୁଙ୍କ ଠାରୁ ଶିଖିଲେ, କିନ୍ତୁ ଏଠି ମଧ୍ୟ କିଛି ଗୁରୁଙ୍କୁ ପାଇଛନ୍ତି କି?
ଆଜ୍ଞା। ଓଡ଼ିଶାରେ ଓଡ଼ିଶୀ ଗୁରୁ ଯିଏ ମୋର ଗୀତ ଗୁରୁ ତ୍ରିନାଥ ସାର୍,
ହୁଁ।
ଆମ ମଙ୍ଗଳପୁର ଡେଲାଙ୍ଗ ମଙ୍ଗଳପୁରର ସେ ତ୍ରିନାଥ ସାର୍ ବହୁତ ନାମ ସେ କରିଛନ୍ତି ଗୀତର ଲାଇନ୍ରେ। ତାଙ୍କଠୁ ଓଡ଼ିଶୀ ଶିଖୁଛି। ଆମର ତ୍ରିଦେବ କଲଚରାଲ୍ ଏକାଡେମୀ ବୋଲି ଅଛି ଡେଲାଙ୍ଗରେ, ସୁଶୀଲ ସାର୍ ବୋଲି, ଆଉ ତାଙ୍କ ଷ୍ଟୁଡ଼େଣ୍ଟ ମାନେ ଡ୍ୟାନ୍ସ ଷ୍ଟୁଡ଼େଣ୍ଟ ଯେଉଁମାନେ ଓଡ଼ିଶୀ ଶିଖନ୍ତି କ୍ଲାସ୍ରେ, ମୁସ୍କାନ ବୋଲି ଗୋଟେ ପିଲା ଆଉ ଐଶ୍ୱର୍ଯ୍ୟା ବୋଲି ଦୁଇ ଭଉଣୀ ମୋର ସେ ହେବେ, ସେ ଭଲ ଡ୍ୟାନ୍ସ କରନ୍ତି, ତାଙ୍କଠୁ ବି କିଛି କିଛି ଶିଖେ। ମ୍ୟୁଜିକ୍ ଲାଇନ୍ରେ ନହେଲେ ବି ସେଇ ତାଙ୍କ ଜରିଆରେ ଯେହେତୁ ମୁଁ ତାଙ୍କ ଗୁରୁଙ୍କୁ ପାଇଲି, ତ୍ରିନାଥ ଗୁରୁଜୀଙ୍କୁ ପାଇଲି, ତାଙ୍କଠୁ ବହୁତ ଜିନିଷ ଶିଖିଛି।
ଆପଣ ପାଖରେ ଗୋଟେ ଭଲ ଗୁଣ ହେଲା ଶ୍ରୀନିବାସ କି ଆପଣ ଯେଉଁମାନଙ୍କଠୁ କିଛି କିଛି ଶିଖିଛନ୍ତି ସମସ୍ତଙ୍କ ନାଁ ନେଇଗଲେ, ଗୋଟେ ବହୁତ ବଡ଼ ଗୁଣ, ନମ୍ରତା ମଧ୍ୟ।
ଆଜ୍ଞା ଆଜ୍ଞା
ସୋନୁ ନିଗମଙ୍କ ନାଁ ନେଲେ, ଆମେ ବିଜୟଲକ୍ଷ୍ମୀ ଛାଡ଼ିବାନି, ଗୋଟେ ଗୀତ ଶୁଣିବା। ସୋନୁ ନିଗମଙ୍କ ନାଁ ଯେତେବେଳେ ନେଇଛନ୍ତି, ତାଙ୍କର ତ ସମସ୍ତେ ଫ୍ୟାନ୍, ଆମେ ମଧ୍ୟ।
ଆଜ୍ଞା। ତ ମୁଁ ଚପଲଟା ଖୋଲିଦେବି ଯେହେତୁ ଜଗନ୍ନାଥଙ୍କ ଭଜନଟା ଗାଇବି।
ପ୍ଲିଜ୍ ପ୍ଲିଜ୍। ବହୁତ ଭଲ କଥା ଆମେ ଦେଖିଲୁ, ଶ୍ରୀନିବାସ ଛୋଟ ହେଲେ ମଧ୍ୟ ଏତେ ଭଲ ପାଆନ୍ତି ତାଙ୍କ ଗୁରୁଙ୍କୁ, ଚପଲ କାଢ଼ିଲେ ମଧ୍ୟ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଶ୍ରୀନିବାସ।
ବହୁତ।
ଏଇ ସୋନୁ ନିଗମଙ୍କ କଥାରୁ ମନେ ପଡ଼ିଲା, ଆପଣ ତ ତାଙ୍କୁ ଗୁରୁ ବୋଲି ମାନନ୍ତି, ତାଙ୍କର ଗୀତକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଆପଣ ଗାଇଲେ। ଆପଣଙ୍କୁ ମଧ୍ୟ ଜୁନିୟର ସୋନୁ ନିଗମ ବୋଲି ଆପଣଙ୍କୁ କମ୍ପ୍ଲିମେଣ୍ଟ ମିଳିଥିଲା ଇଣ୍ଡିଆନ୍ ଆଇଡଲରେ, କେମିତି ଥିଲା ସେ ମୋମେଣ୍ଟଟା ଆପଣଙ୍କ ପାଇଁ?
ଆଜ୍ଞା। କାନ୍ଦିଥିଲି, ବହୁତ ବହୁତ କାନ୍ଦିଥିଲି ଯେ ଯେଉଁ କୁହନ୍ତି ନା, ସଫଳତା ସଡ଼ନଲି କେବେ କାହାକୁ ମିଳେନି। ମୋର ଗୋଟେ ମାଇଣ୍ଡ ଥଟ୍ କହେ ଯେ ଯେକୌଣସି ଲୋକଙ୍କ ସହିତ ବି ମିଶ, ତ ଛୋଟ ସର୍କଲ୍ ହଉ, ଯେ 10 କୋଟି ଲୋକ ଆମକୁ ଜାଣୁଛନ୍ତି, 15 କୋଟି ଲୋକ ଜାଣୁଛନ୍ତି, 15 ଲକ୍ଷ ଜାଣିଛନ୍ତି, ସେଇଟା ବଡ଼ ନାହିଁ। ଯଦି 10ଟା ଲୋକ ବି ଆପଣଙ୍କୁ ଜାଣିଛନ୍ତି, ସେଇ ସରାଉଣ୍ଡିଂରେ ଜାଣନ୍ତୁ ଆଉ ତୁମ କର୍ମ ପାଇଁ ଜାଣନ୍ତୁ। ଯେଉଁଟା ବି କରୁଛନ୍ତି ଏଇଠୁ କରନ୍ତୁ ଆଉ ରିଏଲିଟିକୁ ନେଇ କରନ୍ତୁ। ଆଜିକା ଡେଟ୍ରେ ଯେଉଁ ସବୁ ଜିନିଷ ଚାଲିଛି ସେ ଜିନିଷ ନାହିଁ, ରିଏଲିଟି ବେସ୍ ଉପରେ ଜିନିଷ କରନ୍ତୁ। ଆଉ 10ଟି ଲୋକ ବି ଯଦି ଆପଣଙ୍କୁ ପସନ୍ଦ କରୁଛନ୍ତି ତ ବହୁତ ବଡ଼।
ଆପଣ ଦୁଇଟି ରାଉଣ୍ଡ କ୍ଲିକ୍ କରିଥିଲେ, ତାପରେ ଆପଣ କଟି ଯାଇଥିଲେ, କିନ୍ତୁ ଏଲିମିନେଟ୍ ତ ଗୋଟେ ସେଟା ଗୋଟେ ପ୍ରକ୍ରିୟା ଆମେ କହିବା, ଜଜେସ୍ ମାନେ ବାଛିବେ କିଏ କେମିତି କେତେ ଭଲ କରୁଛନ୍ତି।
ଆଜ୍ଞା। ସେ ଜାଗାରେ ଜଜେସ୍ ଗୋଟେ କଥା କହିଥିଲେ ଯେ ବେଟା ମନ ଦୁଃଖ କରନି, ଆଉ ତୁ କଷ୍ଟ କରିଚାଲ। କଳାକାର ଜୀବନ ଏବେ ଆମେ ଚାଲିଛେ, ଗୋଟେ ମୁହୂର୍ତ୍ତ କ'ଣ ହୁଏ ନା, କଳାକାର କେତେବେଳେ ଡିପ୍ରେସନ୍ ରହେ, ବହୁତ ଜିନିଷ କଳାକାର ଲାଇଫ୍ରେ ଗତି କରିଦେବାକୁ ଆସେ।
ହୁଁ ହୁଁ ହୁଁ
କ'ଣ ହୁଏ ନା, ଯେଉଁ କୁହନ୍ତି ନା, କଳାକାର ଲାଇଫ୍ରେ ଆମେ ହସୁଛେ, ଆମ ଲୁହ ପୋଛିବାକୁ ବି ସେ ବେଳେବେଳେ ଏମିତି ଡିପ୍ରେସନ୍ ଆସିବ, କାହାକୁ କହିପାରୁନଥିବା, ସିଏ କ'ଣ ଭାବିବ, ନିଜ ଲୁହ ନିଜେ, ନିଜେ ଲୁହ ନିଜେ ପୋଛିବା, ସେଇ ଜିନିଷ ହୁଏ।
ହୁଁ ହୁଁ ହୁଁ।
ତ ସେ ଟାଇମ୍ରେ ମୋତେ ଗୋଟେ କଥା କହିଥିଲେ ଯେ ମୁଁ ଗୁରୁଜୀଙ୍କ ଫଟୋ ନେଇକି ଯାଇଥିଲି, ଗୁରୁଜୀଙ୍କ ସୋନୁଜୀଙ୍କ ଫଟୋ ନେଇକି ଯାଇଥିଲି, ସେଠି ରଖିଦେଲି ସେଇଠି। ତାପରେ ତାଙ୍କ ଗୀତ ଗାଇଲି ଯେତେବେଳେ, ସେ ଶୁଣିଲା ପରେ କହିଲେ, ଆଉ ତମେ ଯାହାକୁ ଗୁରୁ ଧରିଛ, ଯାହାଙ୍କ ଫଟୋ ଧରିଛ ଆଉ ଯାହାଙ୍କ ଗୀତ ଗାଉଛ, ତାଙ୍କ ଭଏସ୍ ସିମିଲାରିଟି ଆଉ ତମ ଭଏସ୍ ସିମିଲାରିଟି ବହୁତ ପାଖାପାଖି ଅଛି, ଭାବପୂର୍ଣ୍ଣ ଆବାଜ ଅଛି ଆଉ ଅଛି। ମୋତେ କମ୍ପ୍ଲିମେଣ୍ଟ ଦେଇଥିଲେ, ବହୁତ ବଡ଼ କଥା କହିଥିଲେ। କହିଲେ ଜୁନିୟର ସୋନୁ ନିଗମ ବି କହିଥିଲେ, କହିଲେ ବହୁତ ଜଲ୍ଦି ତମେ ଗୁରୁଜୀଙ୍କୁ ଦେଖା କରିବ ଆଉ କଷ୍ଟ କରିବା କେବେ ଛାଡ଼ନି
କିନ୍ତୁ କେବେ ଦେଖା କରିଛନ୍ତି, କଥା ହେବାକୁ ଚେଷ୍ଟା କରିଛନ୍ତି?
କେବେ।
ଆଉ ସେ ଆଶା ପୂରଣ ହଉ, କାରଣ ଏତେ ଭଲ ପାଇବା ରହିଛି ଆପଣଙ୍କର।
ବହୁତ ଚେଷ୍ଟା କରିଛି।
କିନ୍ତୁ ଯେତେବେଳେ ଆପଣ ଇଣ୍ଡିଆନ୍ ଆଇଡଲ୍ ଗଲେ, ତା ପୂର୍ବରୁ ଆପଣଙ୍କ ଜର୍ଣ୍ଣି କେମିତି ଥିଲା? ଆପଣ ଗୀତ ଗାଇଲେ, ଫେମସ୍ ହେଲେ, ଲୋକ ଜାଣିଲେ କି ହଁ ଶ୍ରୀନିବାସ ଗୀତ ଗାଉଛନ୍ତି।
ଏଥିପାଇଁ ଏଠି ଓଡ଼ିଆ ଇଣ୍ଡଷ୍ଟ୍ରି ବା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଲାଇନ୍ରେ ପ୍ରଥମ ଯିଏ ମୋତେ ମାର୍ଗ ଦେଖାଇଥିଲେ ସେ ହେଉଛନ୍ତି କାଳିଆ ଷଣ୍ଢ।
ଆଚ୍ଛା,
ମୁଁ ତାଙ୍କ ଚ୍ୟାନେଲରେ ପ୍ରଥମ ଗୀତ ଗାଇଛି, ଷଣ୍ଢ ଗୋଡ଼େଇବ ନାଲି ପିନ୍ଧିବନି, ମୋରି ଲେଖା ଗୋଟେ କମେଡ଼ି ବେସ୍ ଗୀତ। ସିଏ ମୋତେ ଚାନ୍ସ ଦେଇଥିଲେ ପ୍ରଥମ ଗୀତ, ମୋ ବଡ଼ ଭାଇ ଆଜ୍ଞା।
ଆପଣଙ୍କ ଲେଖାକୁ ହିଁ ଆପଣ ଗାଇଥିଲେ। ଓକେ,
ଆଉ ଶୁଣିବା ଟିକେ ଦିପଦ ଶୁଣିବା।
ଯେଉଁ
ଗୀତିକାର ବସିଛନ୍ତି ଆମ ସହିତ, କମ୍ପୋଜିସନ୍ କରିଛନ୍ତି, ଏତେ ଛୋଟ ପିଲା, କଥା ମଧ୍ୟ ବହୁତ ବୁଝେଇ ବୁଝେଇ କହୁଛନ୍ତି।
ଆଜ୍ଞା
ଆପଣଙ୍କ ଏଜ୍ରେ ଏତେ କଥା ବୁଝିବା ବହୁତ କମ୍ ଦେଖାଯାଏ, ଯେଉଁଟା ସେଇ ଗୁଣ ବି ରଖିଛନ୍ତି ଆପଣ।
ବହୁତ ସୁନ୍ଦର। ଶ୍ରୀନିବାସ, ଆପଣଙ୍କୁ ଶ୍ରୀନିବାସ ହିସାବରେ ବେଶୀ ଜାଣିଛନ୍ତି ନା ଆପଣଙ୍କର କିଛି ଗୋଟେ ସେମିତି ଟ୍ୟାଗ୍?
ସିଙ୍ଗର ସିନୁ।
ସିଙ୍ଗର ସିନୁ। ଆଚ୍ଛା, ବହୁତ ସୁନ୍ଦର। ଆପଣ କେବଳ ଗୀତ ଗାଆନ୍ତିନି, ଆପଣଙ୍କ ପାଖରେ ଆଉ ଗୋଟେ ପ୍ରତିଭା ଆମେ ମଧ୍ୟ ଜାଣିଛୁ, ଯୋଉଟାକି ଆପଣ ମିମିକ୍ରି କରନ୍ତି। ଏଇଟା କେମିତି ଆସିଲା, ନିଜେ କେମିତି ଏକ୍ସପେରିମେଣ୍ଟ କଲେ ନିଜ ଭଏସକୁ ନେଇକି?
କ'ଣ ନା ଗୋଟେ ଜିନିଷ ହେଲା ଭଏସ୍ ଉପରେ ଜିନିଷ ହେଲା ଆମକୁ ଜାଣିବାର ଅଛି, ଯେକୌଣସି ମିମିକ୍ରି ଆର୍ଟିଷ୍ଟ ହୁଅନ୍ତୁ କି ସିଙ୍ଗର ହଉ, ଯାହାକୁ ବି ଆମେ କରିବାକୁ ଯାଉଛେ, ତାଙ୍କୁ ପ୍ରଥମେ ରେସପେକ୍ଟ ଦେବା। ସେ ଲୋକ ସେତିକି କଷ୍ଟ କରିছে ସେ ଜିନିଷ ଆଣିବାକୁ। ତ ଆକ୍ଚୁଆଲି ଆମେ ଜାଣିବା ଦରକାର ଯେ ଏଇ ଭଏସ୍ଟା ଏଇଠୁ ହିଁ ବାହାରୁଛି। ଦେନ୍ ଯଦି ଆମେ ରେକ୍ଟିଫାଏ କରିପାରିବା ଜିନିଷଟାକୁ, ତ ଅବଭିୟସଲି ସବୁ ଜିନିଷ ଇଜି ହେଇଯିବ। ମୁଁ ସ୍ମୃତି ଆଇ ଆମର ଯିଏ ନଟିଆର ମିମିକ୍ରି କରନ୍ତି, ମାନେ ତାଙ୍କର ମିମିକ୍ରି ନଟିଆର କରେ ମିମିକ୍ରି।
ହଁ ହଁ ହଁ, ଘରେ ଘରେ ପରିଚିତ।
ଆରେ ହ୍ୟାଲୋ, ଆଜି ପୁରା ନନ୍ଦିଘୋଷ ଯେଉଁ ପ୍ରଣାମ ଓଡ଼ିଶାରେ ମୁଁ ଆସିଛି, ମୋତେ ଜାଣିପାରୁନ, ମୁଁ ପୁରା ନଟିଆ। ଆରେ ସମସ୍ତଙ୍କୁ ନମସ୍କାର। ଆଉ ଏମିତି ବସିଛି, ଆଉ ଦେଖିବେ, ମୁଁ ଦେଖିବେ, ମୁଁ ଏମିତି ମୋର ନୂଆ ନୂଆ ଏପିସୋଡ଼ ଆସୁଛି, ଆଉ ଦେଖିଛ ନାନୀ? ଆରେ ଗାଣ୍ଡୁ କହିବ ତୁ ତୋ କଥା ତୁ ତିତଲାଇ, ତୁ ତିଲି ପାରିଲୁ କଲା, ତୁ ମତେ ଇନ୍ତଲେ ଟିକେ କଲି ଦଉନୁ, ଆଉ ମୁଁ ପୁରା ଦାନ୍ଦୁ। ଆରେ ରହ, ମୁଁ ନିଜ କଥା କହିବି ନା ତୋ କଥା କହିବି? ଆଉ ତୁ ମାଲୁଆଟା, ଆଉ ତୁ ମତେ ଟିକେ ଇନ୍ତଲଲିତ କଲି ଦଉନୁ, ତୁ ନ ଇନ୍ତଲଲିତ କଲେ କଣ ମୁଁ କଲି ବୋଲି ପାଟି ଲାଗୁଛି ତ ଟିକେ। ତ ଆଲେ ମୁଁ ପିଲା ଆପଣ ମାଲକ ଗାଲୁ, ଆଉ ମତେ ତୁଲି ପାରିଲ, ଆଉ ତାକୁ ସବୁବେଳେ ବନ୍ତେଇ ବନ୍ତେଇ ମୁଁ ପୁଲା ଆଦି ମାଲ ଗାଉତି ଆଦି। ତାପରେ ଆଉ ଗୋଟେ କ୍ୟାରେକ୍ଟର ସେଥିରେ ଅଛି, ଭୀମା ଆଜା କ୍ୟାରେକ୍ଟର, ଯେଉଁ କଞ୍ଜୁସ ବୁଢ଼ା ଯେ।
ହଁ ହଁ ହଁ, ହୁଁ ହୁଁ,
ଆରେ ଭୀମା ଆଜା ସେମିତି ଦେଖେଇବୁ, ଚିହ୍ନିଛୁ ମତେ, ଦେଖିବି ନା? ଆରେ ମୋ ବାଡ଼ି କୁଆଡ଼େ ଗଲା? ମୋରି ଆମ୍ବ ଗଛରେ ଚଢ଼ିକି ସବୁ ଜିନିଷ ପରିବା ପତ୍ର ଲୋକସାନି କରୁଛ। ଆରେ ଆଉ ପ୍ରଣାମ ଓଡ଼ିଶାରେ ସବୁ ଭଲ ଅଛି, ମୁଁ ଆସିଛି ନନ୍ଦିଘୋଷ ଟିଭିରେ, ଦେଖା ହେବା ସମସ୍ତଙ୍କୁ। ଆଉ ଜଟିଆ ଦେଖରେ ତୋ ପୁଅ ବାଳୁଙ୍ଗାମି କରୁଛି, ସବୁ ମୋର ଜିନିଷ ଲୋକସାନି କରୁଛି, ଏମିତି କିଛି।
ବହୁତ ବଢ଼ିଆ। ଖାଲି ସେତିକି ନୁହେଁ, ମିମିକ୍ରି ନୁହେଁ, ଆପଣ ଇନଷ୍ଟାଣ୍ଟ ଭାବିଦେଲେ କ'ଣ କହିବେ, ପ୍ରଣାମ ଓଡ଼ିଶାକୁ ଲଗେଇ ଆପଣ ବହୁତ କିଛି କହିଲେ।
ବହୁତ ସୁନ୍ଦର।
ଆଜ୍ଞା
କିନ୍ତୁ ସିନୁ, ଆପଣ କେବେ ଟ୍ରାଏ କରିନାହାନ୍ତି ଫିଲ୍ମ ଲାଇନ୍ରେ ବା ଆଲବମ୍ରେ ବାହାରିବା ପାଇଁ? କେବେ ଟ୍ରାଏ କରିଛନ୍ତି?
ଭଲ ଅଭିନୟ ଯେହେତୁ କରିପାରିବେ, ସେ କଳାଟି ହୁଏତ ଭିତରେ ଥାଇପାରେ, ଆପଣ ଏପର୍ଯ୍ୟନ୍ତ ବାହାର କରିନାହାନ୍ତି।
ଇଚ୍ଛା ଅଛି?
ଇଚ୍ଛା ତ ଅଛି ସେମିତି, କିନ୍ତୁ
ନାଇଁ, ଖୋଲିକି କହିଦିଅନ୍ତୁ। ଏମିତି ଏତେ ଆଉ ଏତେ ଆକ୍ଟିଂ କଲେ, ମିମିକ୍ରି କଲେ,
ଇଚ୍ଛା ଗୋଟେ ମଣିଷ, ସବୁ ମଣିଷର ଇଚ୍ଛା ଥାଏ ଯେ ମୁଁ ଗ୍ଲାମରସ୍ ଲାଇନ୍ରେ, ହିରୋ ଲାଇନ୍ରେ ହେବାକୁ, କିନ୍ତୁ ସେତିକି ଇଚ୍ଛା ନାହିଁ ଯେ କିନ୍ତୁ ମୋତେ ମୋ ଫିଲ୍ଡରେ ବନିବାର ଅଛି।
କ'ଣ ସ୍ୱପ୍ନ ଆପଣଙ୍କର?
ଗୁରୁଜୀଙ୍କୁ ବାସ୍ ଦେଖା କରିବି, ଆଉ ଗୁରୁଜୀଙ୍କୁ ଦେଖା କରିବି, ଯେହେତୁ ଗୁରୁଜୀଙ୍କୁ ଦେଖା କରିବି ସେଇ ଲେଭେଲରେ ସେଇ ଜର୍ଣ୍ଣିରେ ଯିବା ଭିତରେ ମୁଁ ବହୁତ କିଛି ବନେଇ ଯାଇଥିବି।
ବାସ୍। ହଁ।
ଆଉ
ଓଡ଼ିଶାର ସୋନୁ ନିଗମ ହେବା ପାଇଁ ଇଚ୍ଛା।
କିନ୍ତୁ ଇଣ୍ଡିଆନ୍ ଆଇଡଲ୍ରୁ ଆସିଲା ପରେ ବହୁତ ଗୁଡ଼ିଏ ସ୍କୋପ୍ ମିଳିଯାଇଥାଏ। ଆପଣ ଯେତେବେଳେ ଆସିଲେ, ତାପରେ ଧୀରେ ଧୀରେ ସମସ୍ତ ଘରେ ଇଏ ସେ ପିଲା ଯିଏ ଯାଇଥିଲେ ଇଣ୍ଡିଆନ୍ ଆଇଡଲ୍, ଏମିତି ଚର୍ଚ୍ଚା ଥିବ। ତା ଭିତରେ ଆପଣଙ୍କ ପାଖକୁ କିଛି ଅଫର୍ ଆସିଲା କି? ତା ପରବର୍ତ୍ତୀ ଜର୍ଣ୍ଣି ଆପଣଙ୍କ ପାଇଁ ଟିକେ ସହଜ ହେଇଯାଇଥିଲା କି?
ଗୋଟେ ଜିନିଷ ହେଲା କ'ଣ ହୁଏ ନା, ବହୁତ ଗୀତ ଆସେ, ଅଫର୍ ଆସେ ସମସ୍ତଙ୍କୁ, ଯେ ଲେଖା ଭଲ ନଥିବ।
ଆପଣ ତାକୁ ମଧ୍ୟ ଦେଖନ୍ତି? ଆଚ୍ଛା।
10,000 50,000 ଗୀତ ଗାଇଦେବା, କିନ୍ତୁ ଲେଖାର କିଛି ମିନିଂ ନଥିବ, ଖାଲି ସେ ପଦ ଛିଡ଼ିଥିବ।
ହୁଁ ହୁଁ
ତମ ବାରିଆଡ଼େ କ'ଣ, ବାରିଆଡ଼େ କ'ଣ, ହଣ ରହିଲା ଲାଷ୍ଟକୁ ଆଳୁ ମାଛ ତିଅଣ।
ହୁଁ।
That is ଗୀତ, ଏଇଟା ହେଉଛି ଗୀତ।
ଆଚ୍ଛା ଆଚ୍ଛା।
ମାନେ ପଦ
ଣ, ତାପରେ ଣ ଲଗେଇକି ଯାହା କରିଦେବେ ଆଉ ନା?
ଆଚ୍ଛା, ପଦଟା ଛିଡ଼ିବା ଦରକାର ଆଉ
ରେଳଗାଡ଼ି ରୋଲବାଡ଼ି, ରେଳଗାଡ଼ି ରୋଲବାଡ଼ି, ତାର ଫିଲିଂ ଆସୁ ଭାବ ଆସୁ ନ ଆସୁ, ସିଏ ଭାଇ ଗୀତ, ସିଏ ଗୀତ।
ହୁଁ।
ତାକୁ ଖାଲି କହିବେ ସ୍ୱର ଭାଙ୍ଗିଦିଅ, ଗାଇଦିଅ, ପଇସା
କିନ୍ତୁ ଆପଣଙ୍କ ପାଖକୁ ଯେତେବେଳେ ଅଫର୍ ଆସେ ଏମିତି ଗୀତ, ଆପଣ କେମିତି ତାକୁ ରିଜେକ୍ଟ କରନ୍ତି? ଏତେ ଛୋଟ ପିଲା, କ୍ୟାରିୟର ଆରମ୍ଭ କରୁଛନ୍ତି।
ମନା ତ କରିବିନି, କିନ୍ତୁ ମୁଁ ମନା କରେନି, କିନ୍ତୁ ମୁଁ ଜାଣୁଛି ଯେ ମୁଁ ଦୁଇଟି ଗୀତ ଗାଇବି, ମୋର ପତେ 100 ଗୀତ ଗାଇବାର ନାହିଁ, ଦୁଇଟି ଗୀତ ଗାଇବି, କିନ୍ତୁ ଲୋକଙ୍କ ହୃଦୟ ରହିବା ଦରକାର ସେ ଗୀତ।
ହଁ ହଁ। ହୁଁ।
ସେ ଗୀତଟା।
କିନ୍ତୁ ଡିସିସନ୍ ନେବା ପାଇଁ ହେଲେ ଗୋଟେ ସେଇ ସମୟରେ ଜଣେ ଡିସିସନ୍ ନିଏ ଯେତେବେଳେ ସଫଳତା ପାଏ, ତାପରେ ସେ ରିଜେକ୍ଟ କରେ। କିନ୍ତୁ ଆର୍ଲି ଷ୍ଟେଜ୍ରେ ଆପଣ ଯଦି ରିଜେକ୍ଟ କରିବେ, ଆପଣ ମନା କରିଦେବେ, ନାଇଁ ଯଦି ଆସିବ ଏମିତି ଅଫର୍, ଆପଣ ଯଦି ମନା କରୁଛନ୍ତି, ତାପରେ ଆପଣଙ୍କ ସ୍କୋପ୍ ବନ୍ଦ ହେଇଯିବ, ବାଟ ରାସ୍ତା ବନ୍ଦ ହେଇଯିବ, କେମିତି କ'ଣ କରିବେ ଆପଣ ପୁଣି?
ରିଜେକ୍ଟ କରେନି ମୁଁ ରିଜେକ୍ଟ ଆଜ୍ଞା, କିନ୍ତୁ ମୁଁ ମନ୍ଦିର ତୋଳିଲେ ବି ନା ହେବ, ଆଉ ଗୋଟେ ଯେଉଁ ଜିନିଷ କହିଲେ ବୁଝିପାରୁଥିବେ, ସେମିତି କଲେ ବି ନା ହେବ।
ହଁ,
ତ ଧୀରେ ଧୀରେ ପଛେ ଯିବି, ଭଲ କାମ କରି କରି। ବଡ଼ ବଡ଼ ସିଙ୍ଗର ଦେଖିଥିବେ, ଗୁରୁଜୀ ବି ଦେଖନ୍ତୁ, ସେ ବଛା ବଛା ଲିରିକ୍ସ ଗାଇବେ।
ନିହାତି ସିନୁ, ଆପଣ ଯେମିତି କହିଲେ କି ଆପଣଙ୍କୁ ଗୋଟିଏ ଫର୍ଷ୍ଟ ଆପଣଙ୍କର ଲକ୍ଷ୍ୟ ଅଛି କି ସୋନୁ ନିଗମକୁ ଥରେ ନା କେବେ ନା କେବେ ଗୋଟେ ଭେଟିବାର ଅଛି।
ଗୁରୁଜୀ। ଆଜ୍ଞା
ଆପଣ ଯେହେତୁ ଜଣେ ମଲ୍ଟିଟାସ୍କିଂ ପିଲା ଆମେ କହିପାରିବା, ଗୀତ ଗାଉଛନ୍ତି, ଲେଖୁଛନ୍ତି, ତା ସହିତ ନିଜେ ମଧ୍ୟ ଡିରେକ୍ସନ ଏବେ ଦେବା ଆରମ୍ଭ କରିସାରିଛନ୍ତି।
ଆଜ୍ଞା।
ଏଇଟା କେବେ ଗୋଟେ ୱିଶ୍ ଆପଣଙ୍କର ରହିବ କି ଦେଖା ହେବା ପରେ ଆପଣଙ୍କ ଯେଉଁ ଲେଖାକୁ ନେଇ କେବେ ତାଙ୍କ ସହିତ ଡିସ୍କସ୍ କରିବା ଯେ ଆପଣଙ୍କ ଲେଖାକୁ କେବେ ନା କେବେ ଥରେ ସିଏ ଗାଇକି ତାଙ୍କୁ ଗୋଟେ ସ୍ୱର ଦେବେ?
ତାଙ୍କ ହାତ ଖାଲି ମୋ ମୁଣ୍ଡରେ ଯଦି ମୋ ଛୁଆ ଇଏ କହିଦେଲେ ମୁଁ ଭାରି ଖୁସି ହେଇଯିବି ଯେ ମୁଁ ତାଙ୍କୁ ମୋ ଲେଖା କେମିତି, ମାନେ ଯେହେତୁ ସେ ମୁମେଣ୍ଟ ତ ବହୁତ ବଡ଼ ମୋ ପାଇଁ, ଯେ ମୋ ଗୁରୁଜୀ ମୋ ସହିତ ପୁଣି ଗୀତ ଗାଇବେ, ପୁଣି ମୋ ଲେଖା ଗାଇବେ।
ହୁଁ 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 ହୁଁ
ମୁଁ ବୋଧେ ସେତେବେଳକୁ 3-4 ଥର ଅଚେତ ହେଇକି ପଡ଼ିଥିବି, ମୋତେ ପାଣି ଫାଣି ଉଠେଇବେ।
ସିନୁ, କିନ୍ତୁ ଏଇ ଯେଉଁ ଆଇଡ଼ିଓଲୋଜି ରହିଛି ଆପଣଙ୍କର କି ମୁଁ ଲକ୍ଷ୍ମଣ ରେଖା ଡେଇଁବିନି, କେଉଁ ଗୀତ ଗାଇବି ସେଟା ସିଲେକ୍ଟ କରିବି, ଆଉ ଆପଣଙ୍କ ଭିତରେ କିଛି ଦେଖୁଛୁ ଆମେ ଗୁଣାତ୍ମକ ଭାବନା ମଧ୍ୟ ରହିଛି, ଏଇଟା କାହାଠୁ ଆପଣ ଶିଖିଛନ୍ତି?
ଆଜ୍ଞା।
ଘରେ ଆଟମୋସ୍ଫିୟରରେ ମାଆଙ୍କ ପ୍ରଭାବ ଛଡ଼ା କେମିତି ମାହୋଲ ଆପଣଙ୍କର?
ଘରେ ସମସ୍ତଙ୍କୁ ନେଇ ଗୋଟେ ଡର ଥାଏ। ମୁଁ ମୋ ବାବାକୁ ଯେତିକି ଡରେନି, ଭାଇକି ଡରେ, ବଡ଼ ଭାଇକି।
ଆଚ୍ଛା। ହୁଁ
ଯେ ଗୋଟେ ଫ୍ୟାମିଲିର କ'ଣ ହୁଏ ନା, ଗୋଟେ ଷ୍ଟ୍ରିକ୍ଟନେସ୍ ରହିବା ଦରକାର, ଯେ ଜଣ ଗାଇଡ଼ାନ୍ସ ରହିବା ଦରକାର ଯେ ନାଇଁ ଏଇ ଲୋକର ଗାଇଡ଼ାନ୍ସ ରହିଲେ ତା ଅଣ୍ଡରରେ ଯେଉଁମାନେ ରହିବେ ଯେ ସିଏ ଭଲ ବାଟକୁ ଅବଭିୟସଲି ଆଣିଦେବ।
ହୁଁ ହୁଁ
ମୁଁ ହୁଏତ କହିଦିଏ, ଟିକେ ମଜାମସ୍ତି ଇଏ କରିଦିଏ, କିନ୍ତୁ ଭଲ ପାଇବା ରହେ। ବଡ଼ ଭାଇର ଗାଇଡ଼ାନ୍ସ ରହେ ଯେ ଏଇଟା କରେ ସେଇଟା କରନି। ସିଏ ଅବଭିୟସଲି ମୋତେ ଗାଇଡ଼ କରିବ ଯେ ଏଇ ଜିନିଷଟା ତୋ ପାଇଁ ଭଲ ନୁହେଁ, ଇଏ ନୁହଁ ସିଏ ନୁହଁ। ମୁଁ ଜାଣିଛି ମୋ ପାଇଁ ଭଲ ନୁହଁ, ମୁଁ ମସ୍ତି ମଜାରେ ଆଉ ସେଇଟା ଗୋଟେ ଅକ୍ୱାର୍ଡ଼ ସିଚୁଏସନ୍ ହେଇଯିବ ନା।
ବଟ୍ ଆପଣଙ୍କ ଭିତରେ ସେ ଫିଲିଙ୍ଗସ୍ ରହିଛି, ଗୋଟେ ଏମିତି ଭାବନା ରହିଛି ଯେଉଁଟା ବହୁତ କମ୍ ଦେଖାଯାଏ। କିନ୍ତୁ ଅଳ୍ପ ସମୟ ରହିଲା, ଇଚ୍ଛା ତ ହେଉଛି ବହୁତ ସମୟ ଗପିବା ପାଇଁ, କିନ୍ତୁ ଆପଣଙ୍କ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ କ'ଣ ଥିଲା ଟିକେ ସେୟାର କରନ୍ତୁ।
ଆଜ୍ଞା। ବେଷ୍ଟ ମୋମେଣ୍ଟ ଯେତେବେଳେ ଯେକୌଣସି ଜାଗାକୁ ବି ମୁଁ ଗାଇବାକୁ ଯାଏ, ଗୁରୁଜୀଙ୍କ ସହିତ ତୁଳନା କରନ୍ତି ଭଏସ୍କୁ ଦେଖିକି, ଯେ ଭଏସ୍ ସିମିଲାରିଟି ରହୁଛି ଗୁରୁଜୀଙ୍କ ସହିତ, ଜୁନିୟର ସୋନୁ ନିଗମ ଡାକନ୍ତି। ସେଇ ମୁମେଣ୍ଟ ମୋ ପାଇଁ ବହୁତ ବଡ଼। ଯେତେବେଳେ ଗୁରୁଙ୍କ ସହିତ ଶିଷ୍ୟଙ୍କୁ ତୁଳନା କରେ, ସେଇ ମୁମେଣ୍ଟଠୁ ଆଉ ମୁମେଣ୍ଟ କିଛି ନଥାଏ।
ଗୁରୁ ଜାଣିନାହାନ୍ତି କିନ୍ତୁ ତାଙ୍କର ଏତେ ବଡ଼ ଶିଷ୍ୟ ରହିଛି, ଏତେ ବଡ଼ ଫ୍ୟାନ୍ ରହିଛନ୍ତି ଏଠି। ଆଉ ଓଡ଼ିଶାରେ କିଏ ଆପଣଙ୍କୁ ଭଲ ଲାଗନ୍ତି, ଯାହା ସହିତ କଥା ହେଇଛନ୍ତି, ତାଙ୍କୁ ଆପଣ ଶୁଣେଇଛନ୍ତି ଗୀତ?
ଓଡ଼ିଶାରେ ମୋର ଫିମେଲ୍ ସିଙ୍ଗର ଯିଏ ମୋ ସହିତ ଗାଇଛନ୍ତି, ମୋ ଫେଭରେଟ୍, ପର୍ସନାଲ୍ ଫେଭରେଟ୍ ଜ୍ୟୋତିର୍ମୟ ନାୟକ।
ଆପଣଙ୍କ ସହିତ ସେ ଗାଇଛନ୍ତି? ଠିକ୍ ଅଛି।
ତାପରେ ଆଉ ମୁଁ ଯାହାକୁ ମୋତେ ଏଭ୍ରି ସିଚୁଏସନ୍ ମୁଁ ଯେତେବେଳେ ଭାଙ୍ଗିଯାଏ, ଡିପ୍ରେସ୍ ପଡ଼ିଯାଏ କିଛି, ସେ ମୁମେଣ୍ଟରେ ମୋତେ ଯିଏ ମାନେ ସାହସ ବଳ ଦିଅନ୍ତି, ଗାଇଡ଼ କରନ୍ତି, ସେ ହେଉଛନ୍ତି ଦେବୀ ଭାଇ, ଦେବୀ ପ୍ରସାଦ ଦାସ।
ଆଚ୍ଛା। ହୁଁ ହୁଁ ଆଚ୍ଛା, ଆପଣ ଯେମିତି କହୁଛନ୍ତି
ମାନେ ମୋଟିଭେଟର, ମାନେ ଗୀତା ଜ୍ଞାନଠୁ ଧରିକି ଶ୍ରୀକୃଷ୍ଣ ବାଣୀଠୁ ଧରି ସବୁ କିଛି।
ଆପଣଙ୍କୁ ଗୋଟେ ଷ୍ଟ୍ରେସ୍ ଭିତରୁ ବାହାରକୁ ନେଇ ଆସନ୍ତି। ଓକେ, ଆପଣଙ୍କ ଯେମିତି କହିଲେ ଯେ ମିମିକ୍ରି ଆପଣ କେବଳ ସ୍ମୃତି ଭାଇଙ୍କର ତ କରିକି ଦେଖେଇଲେ, କିନ୍ତୁ କିଛି ସିଙ୍ଗର ବି ଅଛନ୍ତି ଯେଉଁମାନଙ୍କର ଆପଣ ମିମିକ୍ରି କରିପାରନ୍ତି?
ଓଡ଼ିଶାରେ ଜଣେ ପୁରୁଣା ସିଙ୍ଗର ଥିଲେ, ବହୁତ ମାନେ ବଡ଼ ସିଙ୍ଗର, ବରୁଣ ମିଶ୍ର ସାର୍।
ହଁ, ଆଚ୍ଛା।
ତାଙ୍କର କରେ, ତାଙ୍କ ନେଜଲ୍ ଭଏସ୍ ଏଇଟା।
ସମୟ ଶେଷ ହେଇ ଆସୁଛି, କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ? ଶ୍ରୀନୁ ଛୋଟ କିନ୍ତୁ ବହୁତ କିଛି ଶିଖିଛନ୍ତି ଆଉ ଏ ଜର୍ଣ୍ଣି ଆଗକୁ ଯାଉ, କ'ଣ କହିବେ? ଆଉ ଗୋଟେ ୱାଇଣ୍ଡ ଅପ୍ ସହିତ ଗୋଟେ ଗୀତ ଶୁଣେଇବେ ଆପଣ, ଫଟାଫଟ କହିଦିଅନ୍ତୁ କ'ଣ କହିବେ, ମେସେଜ ଦେବେ, ତାପରେ ଗୀତ ଶୁଣେଇବେ।
ଆଜ୍ଞା। କହିବି ଏତିକି କହିବି, ଯେଉଁମାନେ ବି ମୋତେ ଦେଖୁଛନ୍ତି ଶୁଣୁଛନ୍ତି ସମସ୍ତେ ତାଙ୍କରି ଲାଗି ମୁଁ ଆଉ ତାଙ୍କରି ଲାଗି ହିଁ ଆଗକୁ ଯିବି, ତାଙ୍କରି ଭଲ ପାଇବା ଆଶୀର୍ବାଦ, ଲୋକ ଜନତା ତ ଭଲ ପାଇବା ଏମିତି ରହୁ ଆଗକୁ, ଆପଣଙ୍କ ଆଶୀର୍ବାଦ ବିନା ତ କିଛି ହେବନି।
ନିହାତି ଦର୍ଶକଙ୍କ ଭଲ ପାଇବା ଆପଣଙ୍କ ଉପରେ ସବୁବେଳେ ଏମିତି ରହିଥାଉ। ଆମେ ମଧ୍ୟ ସେଇ ୱିଶେଷ ଆପଣଙ୍କୁ ଜଣାଉଛି ଯେ ଆପଣଙ୍କର ଆଗକୁ ଆଗକୁ ଏମିତି ବଢ଼ି ଚାଲନ୍ତୁ ଆଉ ସିନୁଙ୍କ ନାଁ ବହୁତ ଉଜ୍ଜଳ ହଉ ଘରର ପରିବାରରେ ଆଉ ନିଜ ଏରିଆ ଡେଲାଙ୍ଗକୁ ନେଇ ଆପଣ ଯେଉଁ ସବୁବେଳେ ଗର୍ବ ଅନୁଭବ କରୁଛନ୍ତି, ସମସ୍ତଙ୍କୁ ଏମିତି ଆପଣ ଗୌରବାନ୍ୱିତ କରନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଉ ସାରା ଓଡ଼ିଶାର ଗର୍ବ ହୁଅନ୍ତୁ, ଖାଲି ଡେଲାଙ୍ଗ ନୁହେଁ।
ଆଉ ଗୋଟେ କଥା ଥିଲା ଯେ କ'ଣ ହୁଏ ନା, ଯେତେବେଳେ ହଷ୍ଟେଲରେ ମୋର ଗୋଟେ ସାଙ୍ଗଟା ଅଛି, ହଷ୍ଟେଲ ସାଙ୍ଗଟା ଅଛି, ସିଏ କ'ଣ କରେ ନା, ମୁଁ ବଡ଼ ଲୋକଙ୍କ ଭଏସ୍ କରିଦିଏ, ପୁରୀ ବଡ଼ ଲୋକଙ୍କ। ହ୍ୟାଲୋ, ଆଉ ଟିକେ ଦେଖା ହବୁ, ଯିବା ଛକ ଆଡ଼େ, ମୁଁ ତୋ ବାପା ସାଙ୍ଗ କହୁଥିଲି। ତୁ ଚିହ୍ନିନୁ, ତୁ ଛୋଟ ଥିଲୁ, ମୁଁ ସେତେବେଳେ ଲୋକ, ତୁ ଟିକେ ଫୋନ୍ ଦେବୁ ଗଲେ କଥା ଅଛି।
ତ ସିଏ କ'ଣ କଲା ନା, କହିଲା ଆଉ ଛୁଟି ବି ତାଙ୍କୁ ମାନେ କଲେଜରେ ମିଳିଲାନି। ସିଏ କହିଲା ଆଉ ସିନୁ, ନାଁ ନେବିନି ତାର, ସିଏ କହିଲା ଯେ ସିନୁ, ଆଉ ସାର୍ଙ୍କ ସହିତ ଟିକେ କଥା ହ, ଛୁଟି ମିଳୁନି, ଆଉ ଟିକେ ବାପାଙ୍କ ରୋଲ୍ କରିକି ଭଏସ୍ କରିକି ଟିକେ କଥା ହେଇଯା, ଛୁଟିଟା ମୁଁ ନେଇକି ଗଲେ ଘରକୁ ଯିବି। ମୁଁ କହିଲି ଏବେ ମୁଁ ବାପାଙ୍କ ରୋଲ୍ କେମିତି କରିବି? ନା, ତୁ ଭଏସ୍ କରିଦେଉଛୁ କରିଦେ। ତାଙ୍କ ସାର୍ ଧରିଲେ ଫୋନ୍ ପ୍ରିନ୍ସିପାଲ୍, ଆଉ ସାର୍, ଆଉ ଆପଣ ଝିଅ କହୁଛନ୍ତି କ'ଣ ଛୁଟି ଫୁଟି? ହଁ, ତାକୁ ଛାଡ଼, ମୁଁ କହିଥିଲି ମୁଁ ଘରେ ନାହିଁ ଏବେ, ତାକୁ ଟିକେ ଛାଡ଼ିଦିଅ, ସେ ବୁଲାବୁଲି କରିକି, ଛୋଟ ପିଲା କ'ଣ ଛୋଟ ମୋଟ, ସେ କ'ଣ ଆପଣ ଏମିତି କହୁଛନ୍ତି, ଦେଖନ୍ତୁ ଟିକେ କ'ଣ ସୁବିଧା କରିଦିଅନ୍ତୁ ଟିକେ।
ଆଚ୍ଛା,
ଏମିତି ମଜାମସ୍ତି ଟାଇପ୍।
ଏମିତି ବଦମାସି ତାହେଲେ କରିଛନ୍ତି। ହଁ, ଆଚ୍ଛା, ଠିକ୍ ଅଛି। କିନ୍ତୁ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆମର ପୁରା ଅଧଘଣ୍ଟାର ଶୋ କେମିତି ପଳେଇଲା ଆମେ ଜାଣିପାରିଲୁନି।
ଆଜ୍ଞା।
ଆହୁରି ମଧ୍ୟ ଆଲୋଚନା କରିବାକୁ ଇଚ୍ଛା ଥିଲା, କିନ୍ତୁ ସମୟର ନିର୍ଦ୍ଦେଶ ଆମକୁ ଏଇଠି କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ।
ଆଜ୍ଞା।
Thank you so much.
Thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।